ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ବିଜ୍ଞାପନ ୟୁଟ୍ୟୁବ୍ ଚ୍ୟାନେଲ୍ ଠାରୁ ଆପଣଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଭୁବନେଶ୍ୱର ମୋ ବସ୍ରେ ଯେ ଯାତ୍ରା କରୁଛନ୍ତି, ଭୁବନେଶ୍ୱର କେବେ ଯାଇଛନ୍ତି କିମ୍ବା ଭୁବନେଶ୍ୱର ସହରରେ ବୁଲାବୁଲି କରୁଛନ୍ତି, ତାହେଲେ ମୋ ବସ୍ର କେମିତି କ'ଣ ସେବା ରହିଛି ଆଉ କେମିତି କ'ଣ ସହଜରେ ଆପଣ ମୋ ବସ୍ କେଉଁଠିକି ଯାତ୍ରା କରୁଛି, ଆପଣ ଏଇ ଭିଡ଼ିଓଟିକି ଦେଖିଲେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ ଓ ବୁଝିବା ପାଇଁ ସହଜ ହେବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ମୂଳରୁ ଶେଷ ଯାଏ ଦେଖନ୍ତୁ, ଜମା ସ୍କିପ୍ କରିବେ ନାହିଁ, ଆପଣ ଏହା ସମ୍ପୂର୍ଣ୍ଣ ବୁଝିପାରିବେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ବରିଷ୍ଠ ନାଗରିକ ଅଟନ୍ତି କିମ୍ବା ଭିନ୍ନକ୍ଷମ ଅଟନ୍ତି, ତାହେଲେ ବରିଷ୍ଠ ନାଗରିକ ପାଇଁ 50% ରିହାତି ରହିଛି ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ସମ୍ପୂର୍ଣ୍ଣ ଛାଡ଼ ରହିଛି। ତେଣୁକରି ଏଇ ମୋ ବସ୍ରେ ଆପଣ ଯାତ୍ରା କଲେ ଆପଣ ବହୁତ କିଛି ରିହାତି ପାଇବେ ଆଉ ସହଜରେ ଆପଣ ଯାତ୍ରା କରିବେ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ସହରରେ ବୁଲାବୁଲି କରିବା ପାଇଁ ମୋ ବସ୍ ଯଦି ଯାତ୍ରା କରୁଛନ୍ତି, ଏଇ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ପାଇଁ ନିଶ୍ଚିତ କାମରେ ଆସିବ। ଦର୍ଶକ ବନ୍ଧୁ, ଜମା ଆପଣ ବ୍ୟସ୍ତ ହେବାର ନାହିଁ। ଆପଣ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ରେଲୱେ ଷ୍ଟେସନ୍ କହୁଛନ୍ତି, ଏହା ସମ୍ପୂର୍ଣ୍ଣ ପାଖାପାଖି ମାତ୍ର 50 ମିଟର ଦୂରତାରେ। ଆପଣ କନଫ୍ୟୁଜ୍ ହେବାର ଚାନ୍ସ ନାହିଁ। ଭୁବନେଶ୍ୱର ମୋ ବସ୍ ଷ୍ଟାଣ୍ଡ ଆଉ ମାଷ୍ଟର କ୍ୟାଣ୍ଟିନ୍ ଏହା ଗୋଟିଏ ସ୍ଥାନରେ, କେବଳ 50 ମିଟର ଦୂରତା ଏପଟ ସେପଟ। ତେଣୁକରି ଆପଣ କୌଣସି ବ୍ୟସ୍ତ ହେବାର ନାହିଁ। 11 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଯାତ୍ରା କରୁଅଛି। 11 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଯାତ୍ରା କରୁଅଛି। 11 number bus via Vanivihar. 11 number bus via Vanivihar. ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଭଏସ୍ ଶୁଣିପାରୁଥିବେ, ତାହେଲେ ଭଏସ୍ ଶୁଣନ୍ତୁ। ଯଦି ନହେଲେ ଆମର ଡିସପ୍ଲେର ଯେଉଁ ଭିଡ଼ିଓଟି ଶୋ କରୁଛି, ଡିସପ୍ଲେରେ ଯେଉଁ ଭିଡ଼ିଓଟି ଶୋ କରୁଛି, ଆପଣ ଭଲ ଭାବେ ବୁଝିପାରିବେ। 11 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଯାତ୍ରା କରୁଅଛି। 12 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଯାତ୍ରା କରୁଅଛି। 12 ନମ୍ବର ବସ୍ ଭାୟା ରାମ ମନ୍ଦିର। 12 ନମ୍ବର ବସ୍ ଭାୟା ରାମ ମନ୍ଦିର। ହଁ ଦର୍ଶକ ବନ୍ଧୁ, ଯଦି ଆପଣ 12 ନମ୍ବର ବସ୍ରେ ଯାତ୍ରା କରୁଛନ୍ତି, ତାହେଲେ ଆପଣ ନନ୍ଦନକାନନ ଯାଇପାରିବେ। 12 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଯାତ୍ରା କରୁଅଛି। 12 ନମ୍ବର ବସ୍ ଭାୟା ରାମ ମନ୍ଦିର, ଜୟଦେବ ବିହାର, କିଟ୍ ଓ ନନ୍ଦନକାନନ ପର୍ଯ୍ୟନ୍ତ ଯାତ୍ରା କରୁଅଛି। 12 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଠାରୁ ନନ୍ଦନକାନନ ଯାତ୍ରା କରୁଅଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣ କଟକ CDA 9 ନମ୍ବରକୁ ଯିବାକୁ ଚାହୁଁଛନ୍ତି, ତାହେଲେ 16 ନମ୍ବର ବସ୍ରେ ବସିଲେ ଆପଣ ସିଧାସଳଖ ଯାତ୍ରା କରିପାରିବେ। 16 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଠାରୁ କଟକ CDA Biju Patnaik park ପର୍ଯ୍ୟନ୍ତ ଯାତ୍ରା କରୁଅଛି। 16 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଠାରୁ କଟକ CDA 9 Biju Patnaik park ପର୍ଯ୍ୟନ୍ତ ଯାତ୍ରା କରୁଅଛି। 16 ନମ୍ବର ବସ୍ ଭାୟା ବାଣୀବିହାର, ନଖରା, ଲିଙ୍କ ରୋଡ଼, ବାଦାମବାଡ଼ି, CDA 9 ପର୍ଯ୍ୟନ୍ତ ଯାତ୍ରା କରୁଅଛି। 16 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଠାରୁ କଟକ CDA 9 ପର୍ଯ୍ୟନ୍ତ ଯାତ୍ରା କରୁଅଛି। ହଁ ଦର୍ଶକ ବନ୍ଧୁ, ଯଦି 22 ନମ୍ବର ବସ୍ରେ ଆପଣ ଯାତ୍ରା କରୁଛନ୍ତି, ତାହେଲେ ଜଟଣୀ ଯାଇପାରିବେ। 22 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଠାରୁ ଜଟଣୀ ପର୍ଯ୍ୟନ୍ତ ଯାତ୍ରା କରୁଅଛି। 22 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଠାରୁ ଜଟଣୀ ପର୍ଯ୍ୟନ୍ତ ଯାତ୍ରା କରୁଅଛି। 22 ନମ୍ବର ବସ୍ ଭାୟା ଭୀମଟାଙ୍ଗି। 22 ନମ୍ବର ବସ୍ ଭାୟା ଭୀମଟାଙ୍ଗି, ସୁନ୍ଦରପଦା। ହଁ ତ ଦର୍ଶକ ବନ୍ଧୁ, ଯଦି ଆପଣ ସମ୍ ହସ୍ପିଟାଲ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ 23 ନମ୍ବର ବସ୍ରେ ବସିଲେ ଆପଣ ସମ୍ ହସ୍ପିଟାଲ ଯାଇପାରିବେ। 23 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଠାରୁ ସମ୍ ହସ୍ପିଟାଲ ପର୍ଯ୍ୟନ୍ତ ଯାତ୍ରା କରୁଅଛି। 23 ନମ୍ବର ବସ୍ ଭାୟା ରାଜମହଲ। 23 number bus via Rajmahal fire station, SUM hospital ପର୍ଯ୍ୟନ୍ତ ଯାତ୍ରା କରୁଅଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ସମ୍ ହସ୍ପିଟାଲ ଯିବାକୁ ଚାହୁଁଛନ୍ତି, ତାହେଲେ 23 ନମ୍ବର ବସ୍ରେ ବସିଲେ ଆପଣ ସମ୍ ହସ୍ପିଟାଲ ଯାଇପାରିବେ। ଦର୍ଶକ ବନ୍ଧୁ, 28 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଠାରୁ ଜୟଦେବ ଭାଟିକା ପର୍ଯ୍ୟନ୍ତ ଯାତ୍ରା କରୁଅଛି। 28 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଠାରୁ ଜୟଦେବ ଭାଟିକା ପର୍ଯ୍ୟନ୍ତ ଯାତ୍ରା କରୁଅଛି। 28 ନମ୍ବର ବସ୍ ଭାୟା ଏଜି ଛକ, ଫାୟାର ଷ୍ଟେସନ୍, ଖଣ୍ଡଗିରି, ଘାଟିକିଆ। 28 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଠାରୁ ଜୟଦେବ ଭାଟିକା ପର୍ଯ୍ୟନ୍ତ ଯାତ୍ରା କରୁଅଛି। 28 ନମ୍ବର ବସ୍ ଭାୟା ଏଜି ଛକ, ଫାୟାର ଷ୍ଟେସନ୍। 30 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଠାରୁ ମେଣ୍ଢାଶାଳ ପର୍ଯ୍ୟନ୍ତ ଯାତ୍ରା କରୁଅଛି। 30 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଠାରୁ 30 ନମ୍ବର ବସ୍ ଯାତ୍ରା କରୁଅଛି। 30 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ମେଣ୍ଢାଶାଳା ପର୍ଯ୍ୟନ୍ତ ଯାତ୍ରା କରୁଅଛି। 30 ନମ୍ବର ବସ୍ ଭାୟା 30 ନମ୍ବର ବସ୍ ଭାୟା ମେଣ୍ଢାଶାଳ ପର୍ଯ୍ୟନ୍ତ ଯାତ୍ରା କରୁଅଛି। ଭୁବନେଶ୍ୱର 30 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ମେଣ୍ଢାଶାଳ ପର୍ଯ୍ୟନ୍ତ ଯାତ୍ରା କରୁଅଛି। ଦର୍ଶକ ବନ୍ଧୁ, 32 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରୁଅଛି। 32 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରୁଅଛି। ହଁ ଦର୍ଶକ ବନ୍ଧୁ, ଯଦି ଆଜି ଆପଣ ଲିଙ୍ଗରାଜ ମନ୍ଦିର ଯିବାକୁ ଚାହୁଁଛନ୍ତି, ତାହେଲେ 32 ନମ୍ବର ବସ୍ ବସିଲେ ଆପଣ ଯାଇପାରିବେ। 33 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ପିପିଲି ପର୍ଯ୍ୟନ୍ତ ଯାତ୍ରା କରୁଅଛି। 33 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ପିପିଲି ପର୍ଯ୍ୟନ୍ତ ଯାତ୍ରା କରୁଅଛି। 33 ନମ୍ବର ବସ୍ ଭାୟା କଳ୍ପନା, 33 ନମ୍ବର ବସ୍ ଭାୟା କଳ୍ପନା, ଉତ୍ତରା, ସାମନ୍ତରାପୁର ଓ ପିପିଲି ପର୍ଯ୍ୟନ୍ତ ଯାତ୍ରା କରୁଅଛି। ଦର୍ଶକ ବନ୍ଧୁ, 33 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ପିପିଲି ପର୍ଯ୍ୟନ୍ତ ଯାତ୍ରା କରୁଅଛି। 34 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ବାଳକାଟି ପର୍ଯ୍ୟନ୍ତ ଯାତ୍ରା କରୁଅଛି। 34 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ବାଳକାଟି ପର୍ଯ୍ୟନ୍ତ ଯାତ୍ରା କରୁଅଛି। 34 ନମ୍ବର ବସ୍ ଭାୟା ରାଜମହଲ, କଳ୍ପନା, ରବି ଟକିଜ୍, ସାମନ୍ତରାପୁର, ନୂଆଗାଁ, ଲିଙ୍ଗିପୁର, ଧଉଳି, ଉତ୍ତରା, ବାଳକାଟି। ଦର୍ଶକ ବନ୍ଧୁ, ଯଦି ଆପଣ ଧଉଳି ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ 34 ନମ୍ବର ବସ୍ରେ ବସିଲେ ଯାଇପାରିବେ। 82 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ କଟକ SCB ବଡ଼ ମେଡ଼ିକାଲ ପର୍ଯ୍ୟନ୍ତ ଯାତ୍ରା କରୁଅଛି। 82 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ କଟକ ବଡ଼ ମେଡ଼ିକାଲ ପର୍ଯ୍ୟନ୍ତ ଯାତ୍ରା କରୁଅଛି। 82 ନମ୍ବର ବସ୍ ଭାୟା ରସୁଲଗଡ଼, ନଖରା ସ୍କୋୟାର, ଲିଙ୍କ ରୋଡ଼, OMP, Cuttack SCB ବଡ଼ ମେଡ଼ିକାଲ ପର୍ଯ୍ୟନ୍ତ ଯାତ୍ରା କରୁଅଛି। 82 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ କଟକ SCB ବଡ଼ ମେଡ଼ିକାଲ ପର୍ଯ୍ୟନ୍ତ ଯାତ୍ରା କରୁଅଛି। 82 ନମ୍ବର ବସ୍ ଭାୟା ରସୁଲଗଡ଼, ନଖରା, ଲିଙ୍କ ରୋଡ଼, OMP, Cuttack SCB ବଡ଼ ମେଡ଼ିକାଲ ପର୍ଯ୍ୟନ୍ତ ଯାତ୍ରା କରୁଅଛି। ଆପଣ ଯଦି କଟକ ବଡ଼ ମେଡ଼ିକାଲ ଯିବାକୁ ଚାହୁଁଛନ୍ତି, ତାହେଲେ 82 ନମ୍ବର ବସ୍ରେ ବସିଲେ ଆପଣ ସିଧାସଳଖ ଯାଇପାରିବେ। 50 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ପୁରୀ ପର୍ଯ୍ୟନ୍ତ ଯାତ୍ରା କରୁଅଛି। 50 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ପୁରୀ ପର୍ଯ୍ୟନ୍ତ ଯାତ୍ରା କରୁଅଛି। 50 ନମ୍ବର ବସ୍ ଭାୟା କଳ୍ପନା, ପିପିଲି ବାଇପାସ୍ ଓ ପୁରୀ ବସ୍ ପର୍ଯ୍ୟନ୍ତ, ପୁରୀ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାତ୍ରା କରୁଅଛି। ଦର୍ଶକ ବନ୍ଧୁ, 50 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ପୁରୀ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାତ୍ରା କରୁଅଛି। 50 ନମ୍ବର ବସ୍ ଭାୟା କଳ୍ପନା, ପିପିଲି ବାଇପାସ୍ ଓ ପୁରୀ ପର୍ଯ୍ୟନ୍ତ ଯାତ୍ରା କରୁଅଛି। ଦର୍ଶକ ବନ୍ଧୁ, ଯଦି ଆପଣ ପୁରୀ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ 50 ନମ୍ବର ବସ୍ରେ ବସିଲେ ଆପଣ ପୁରୀ ସିଧାସଳଖ ଯାଇପାରିବେ। 50 ନମ୍ବର ବସ୍ ଭାୟା କଳ୍ପନା, ପିପିଲି ବାଇପାସ୍ ଓ ପୁରୀ ପର୍ଯ୍ୟନ୍ତ ଯାତ୍ରା କରୁଅଛି। 50 ନମ୍ବର ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ପୁରୀ ପର୍ଯ୍ୟନ୍ତ ଯାତ୍ରା କରୁଅଛି। 50 ନମ୍ବର ବସ୍ ଭାୟା କଳ୍ପନା, ପିପିଲି ବାଇପାସ୍ ଓ ପୁରୀ ପର୍ଯ୍ୟନ୍ତ ଯାତ୍ରା କରୁଅଛି। ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକି ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସହଯୋଗ କରନ୍ତୁ, ଆଉ ଲାଇକ୍ କରନ୍ତୁ ଓ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏହା ଆପଣ ଆମ ପାଇଁ ବହୁତ କିଛି, ଏହା ଆପଣ ଲାଇକ୍ କଲେ ଆମ ପାଇଁ ବହୁତ କିଛି। ତେଣୁକରି ଦର୍ଶକ ବନ୍ଧୁ, ଅନୁରୋଧ ରହିଲା, ଆପଣ ଲାଇକ୍ ଓ ସେୟାର କରିବା ଭୁଲିବେନି। ଜୟ ଜଗନ୍ନାଥ। ଓଡ଼ିଶା ବିଜ୍ଞାପନ ତରଫରୁ ଆପଣ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।